ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିର୍ମାଣ ହେବ ଐତିହ୍ୟ କରିଡର। 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ। ଏଥିପାଇଁ ଘରଦ୍ୱାର ହରାଉଥିବା ବିସ୍ଥାପିତଙ୍କୁ ଥଇଥାନ କରାଯିବ। ଏଭଳି ପ୍ରତିଶ୍ରୁତି ଦେଇ ଏସବୁ ଲୋକଙ୍କଠାରୁ ଭିଟାମାଟି ନେଇଗଲେ ସରକାର। ଏବେ କାହା ହାତରେ ବିକ୍ରି କବଲା ସହ ପ୍ରଶାସନ ଦେଇଥିବା ପଟ୍ଟା ତ ଆଉ କାହା ହାତରେ ହାଇକୋର୍ଟଙ୍କ ଅର୍ଡର ରହିଛି। କିନ୍ତୁ ନା ଏମାନେ ଘର ଖଣ୍ଡେ କରିପାରୁଛନ୍ତି, ନା ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ପୂର୍ବ ଜାଗାରେ ରହିପାରୁଛନ୍ତି।
ଆମ ଘର ଉପରେ ସେ ଷ୍ଟେ ଆପଣ କ'ଣ ପାଇଁ ଭାଙ୍ଗିବେ? ଆମ ଜାଗାର ଆଗ କ୍ଲିୟରାନ୍ସ ଦିଅନ୍ତୁ, ତାପରେ ଆପଣ ଘର ଭାଙ୍ଗିବେ। ଘର ଭାଙ୍ଗିବା କଥା ସେତେବେଳେ କହିବେ। ଆପଣ ନ ଦେଇକିରି ବାରମ୍ବାର କ'ଣ ପାଇଁ କହୁଛନ୍ତି ଯେ ଆପଣ ଘର ଛାଡ଼ି ଦିଅନ୍ତୁ, ଘର ଛାଡ଼ି ଦିଅନ୍ତୁ? ଆମେ ଘର ଛାଡ଼ିଲେ ଯିବୁ କୁଆଡ଼େ?
ଏମାନେ ହେଉଛନ୍ତି ପୁରୀ ବାସିଳି ସାହିର ବିସ୍ଥାପିତ। ଲୋକନାଥ ରୋଡସ୍ଥିତ ମଙ୍ଗଳାଘାଟ ମୌଜାରେ ଏମାନଙ୍କୁ 1000 ବର୍ଗ ଫୁଟ ଲେଖାଏଁ ଜାଗା ଦେଇଛି ଜିଲ୍ଲା ପ୍ରଶାସନ। ଏପରିକି ବିକ୍ରି କବଲା ସହ ପଟ୍ଟା ବି ଦିଆଯାଇଛି। ହେଲେ ଏମାନଙ୍କ ଅଭିଯୋଗ, ତାହା ଏକ ବିବାଦୀୟ ଜାଗା। ଜଣେ ବ୍ୟକ୍ତି ସେହି ଜାଗାକୁ ନିଜର ବୋଲି ଦାବି କରିବା ସହ ଘର କରିବାକୁ କୁଆଡ଼େ ମନା କରୁଛନ୍ତି। ଏପଟେ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ତୁରନ୍ତ ଭିଟାମାଟି ଛାଡ଼ିବାକୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଏମାନେ।
ପ୍ରଶାସନ ପାଖରେ ଏତେ ଜାଗା ଥାଇକିରି ଆମକୁ ବିବାଦୀୟ ଜାଗା ଦେବାର କିଛି କାରଣ ନାହିଁ। ଆମେ ତିଆରି କରିପାରୁନୁ। ଏଣେ କ'ଣ କରୁଛି ନା ପୋଲିସ ଆମକୁ ପୋଲିସ ଷ୍ଟେସନକୁ ଡକି, ଆମେ ତ ଚୋର ନୁହଁ ନା, ଆମେ ସେଠି ଡକିକି ଆମକୁ କହୁଛି ଘର ଛାଡ଼ିଦିଅ ଶୀଘ୍ର।
ଆମେ ଯେତେବେଳେ ତାପରେ କାଗଜ ଜାଗା ଉପରକୁ ଗଲୁ, ସେତେବେଳେ ଆମକୁ ସେ ତାଙ୍କ ଓକିଲ ଆସିକି ଆମକୁ ବିରୋଧ କଲେ ଆଉ ଆମକୁ କହିଲେ, ତମେ ଏ ଜାଗା ଉପରକୁ ଆସିପାରିବନି, କାମ କରିପାରିବ ନାହିଁ। ଆମେ କଥା ଜଣେଇଲୁ, ତାପରେ ଲିଖିତ ଆଗ ବି ଜଣେଇଲୁ, କିନ୍ତୁ ତାର କିଛି ମୂଲ୍ୟ ତାର କିଛି ହେଲାନି। ତାପରେ ବାଧ୍ୟ ହୋଇକିରି ଆମେ କୋର୍ଟର ଆଶ୍ରୟ ନେଲୁ ଆମେ।
ଶ୍ରୀମନ୍ଦିର ପାଚେରୀଠୁ 75 ମିଟର ପରିଧି ମଧ୍ୟରେ ଐତିହ୍ୟ କରିଡର ନିର୍ମାଣ ପାଇଁ ରାଜ୍ୟ ସରକାର ଗତବର୍ଷ ସେପ୍ଟେମ୍ବର 2ରେ ଘୋଷଣା କରିଥିଲେ ମେଗା ଥଇଥାନ ପ୍ୟାକେଜ୍। ଅଧିଗୃହୀତ ଅଞ୍ଚଳରେ ଥିବା ବାସଘର ପାଇଁ ପୁନର୍ବାସ ଯୋଜନାରେ ତିନିଟି ଇଚ୍ଛାଧୀନ ସହାୟତା ଯଥା ଏକକାଳୀନ 30 ଲକ୍ଷ ଟଙ୍କା ସହାୟତା କିମ୍ବା ଶ୍ରୀମନ୍ଦିରର 1.5 କିଲୋମିଟର ମଧ୍ୟରେ ଥଇଥାନ କଲୋନୀରେ 520 ବର୍ଗଫୁଟର ଘର କିମ୍ବା ମନ୍ଦିରର 2 କିଲୋମିଟର ଭିତରେ 1000 ଫୁଟ ବର୍ଗର ଜାଗା ଦେବାକୁ ଘୋଷଣା କରିଥିଲେ। ସେହି ଅନୁଯାୟୀ ବାସିଳି ସାହିର ଏହି 7 ଜଣ ଶ୍ରୀମନ୍ଦିରର 2 କିଲୋମିଟର ଭିତରେ 1000 ବର୍ଗଫୁଟ ଲେଖାଏଁ ଜାଗା ନେବା ପାଇଁ ରାଜି ହୋଇଥିଲେ। ଏହାପରେ ମଙ୍ଗଳାଘାଟ ମୌଜାରେ ସେମାନଙ୍କୁ ଜାଗା ଦେଇଥିଲା ଜିଲ୍ଲା ପ୍ରଶାସନ। କିନ୍ତୁ ତାହା ଏକ ବିବାଦୀୟ ଜାଗା ବୋଲି ଏବେ ଲୋକଙ୍କ ଅଭିଯୋଗ ସାମ୍ନାକୁ ଆସିବା ପରେ ସରକାରଙ୍କ ଯୋଜନାକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନବାଚୀ। ତେବେ ପୁରୀ ଉପଜିଲ୍ଲାପାଳ କହିଛନ୍ତି, ସେମାନଙ୍କ ନାଁରେ ଜମି ରେକର୍ଡ କରାଯାଇଛି। ଯଦି କିଛି ଅସୁବିଧା ହେଉଛି ତେବେ ପ୍ରଶାସନ ଓ ପୋଲିସକୁ ଜଣାନ୍ତୁ।
ବର୍ତ୍ତମାନ ତାଙ୍କର ଲ୍ୟାଣ୍ଡ ସେଟା ତାଙ୍କ ନାଁରେ ଅଲରେଡ଼ି ପଟ୍ଟା କରିକି ଦିଆଯାଇଛି। ତାଙ୍କର ଯଦି କିଛି ଅସୁବିଧା ଅଛି, ସେମାନେ ପ୍ରଶାସନକୁ ମଧ୍ୟ କହିପାରିବେ, ପୋଲିସକୁ କହିପାରିବେ, ସେଠି କିଛି ଅସୁବିଧା ନାହିଁ।
ସରକାରୀ ପ୍ରତିଶ୍ରୁତିର ପ୍ରଲୋଭନରେ ପଡ଼ି ଗୋଟିଏ ପଟେ ଘରଦ୍ୱାର ଗଲା, ଆରପଟେ ପୁନର୍ବାସ ଯୋଜନାରେ ରହୁନି ସ୍ୱଚ୍ଛତା। ଏଭଳି ସ୍ଥିତିରେ ଭିଟାମାଟି ହରାଇଥିବା ଲୋକଙ୍କୁ ନ୍ୟାୟ ଦେବ କିଏ, ତାକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।